ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2023 ମସିହାରେ ଲଭ୍ ଆଣ୍ଡ କ୍ୟାରିୟରରେ କ'ଣ ଅଛି ଏବଂ କ'ଣ ଘଟିବ। ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ମକର ରାଶି, ତାହେଲେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦେବେ, ତାହେଲେ ଅଧିକରୁ ଅଧିକ ଏଇ ଯେଉଁ ଦୁଇଟି ଅଛି ଆପଣ କ୍ୟାରିୟର ଆଣ୍ଡ ଲଭ୍ ଅଛି, ସଫଳତା ପ୍ରାପ୍ତି ହେବ। ଯୋଡ଼େ ଜିନିଷକୁ ଧ୍ୟାନ ଦେବେ, ଗୋଟିଏ ହେଲା କର୍ମ, ଦ୍ୱିତୀୟ ହେଲା କର୍ତ୍ତବ୍ୟ। ଏ ଦୁଇଟାରେ ଆପଣ ନିଶ୍ଚିତ ବର୍ଷ ଝୁକିଯିବେ। ଆପଣ ଯାହା କରୁଛନ୍ତି ବା ଯାହା କରିବେ ସେଥିରେ ମଧ୍ୟ ଡିଫଲ୍ଟ ଆସିବ। ଯାହା କରିବାକୁ ଚିନ୍ତା କରୁଛନ୍ତି ନ କରିକି ହାତ ଛଡ଼ା ହେଇଯିବେ ଏବଂ ଚିନ୍ତାରେ ବସିଥିବେ। ଏ ବର୍ଷ ନିଶ୍ଚିତ ରୂପରେ ଧନର ଆଗମନ ଅଛି, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। କିନ୍ତୁ ବିଶେଷ କରି ଏ ବର୍ଷ ସଫଳତା ପ୍ରାପ୍ତି କରିବା ନିମିତ୍ତ ମନେ ରଖିଥିବେ, କୌଣସି ବି କ୍ଷେତ୍ରରେ ଆପଣ ଧନ ନିବେଶ କରୁଛନ୍ତି ଭାବିଚିନ୍ତି କରିବେ, ବା କୌଣସି ଜବ୍ ପାଇଁ କୌଣସି ବ୍ୟକ୍ତିଙ୍କୁ ପଇସା ଦେଉଛନ୍ତି, କିଛି ବ୍ଲାକ୍ ମନି ଆଜିକାଲି ଚାଲିଛି ବହୁତ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ। ଆମ ପାଖକୁ ବ୍ୟକ୍ତି ଆସୁଛନ୍ତି, କହୁଛନ୍ତି ଆଜ୍ଞା ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଆମେ ପଇସା କାହାକୁ 2 ଲକ୍ଷ ଦେଇଛୁ, ତା 3 ଲକ୍ଷ ଦେଇଛୁ, ଆଉ ଚାକିରି ନାହିଁ, ଆମେ ଧୋକା ଖାଇଯାଇଛୁ। ଦର୍ଶକ ବନ୍ଧୁ ମନେ ରଖିଥିବେ, ଏ ବର୍ଷ କେବେ କୌଣସି କାର୍ଯ୍ୟ ପାଇଁ କୌଣସି ବ୍ୟକ୍ତିଙ୍କୁ ବ୍ଲାକ୍ ମନି ଦେବା ଆବଶ୍ୟକତା ନାହିଁ। ଯଦି ଆପଣ ପାଠ ପଢ଼ିଛନ୍ତି, ଯଦି ଆପଣ ମେହନତି ଜାଣିଛନ୍ତି, କଷ୍ଟ କରିଛନ୍ତି, ତାହେଲେ ପଇସାର ଆଦାନ ପ୍ରଦାନ କରିବା କିଛି ଆବଶ୍ୟକତା ନାହିଁ। କର୍ମ ବେପାର ବାଣିଜ୍ୟ କ୍ଷେତ୍ର ପ୍ରତି ଯଥେଷ୍ଟ ଏ ବର୍ଷ ଧ୍ୟାନ ଦେବା ଆବଶ୍ୟକତା ଅଛି। ପ୍ରେମ ସମ୍ବନ୍ଧିତରେ ଯଥେଷ୍ଟ ଠିକଠାକ ରହିବ, କିଛି ଅସୁବିଧା ନାହିଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଏ ବର୍ଷ ସଫଳତା ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ମନକୁ ଉଦାସ କରିବା ବା ନେଗେଟିଭ ଥଟ୍କୁ ନେଇ ଚାଲିବା ବିଲକୁଲ ଠିକ ନୁହେଁ। ପ୍ଲାନିଂ କରି କରନ୍ତୁ କାର୍ଯ୍ୟ, ବା କୌଣସି ପ୍ଲାନିଂ କରି ଏଜୁକେସନ କରନ୍ତୁ, ସଫଳତା ମିଳିବ। ଏଜୁକେସନ କେବେ ବି ହାତ ଛଡ଼ା ହେବା ଉଚିତ ନୁହେଁ। ଅଧିକ ଆଶାବାଦୀ ହୋଇ କୌଣସି ଜାଗାରେ ଏଜୁକେସନ ଅଧାରୁ ଛାଡ଼ି ଏବଂ ଯାଇକି ଜବ୍ କରିବି, ଦୁଇ ପଇସା ରୋଜଗାର କରି ମୋ ଭାଗ୍ୟ ବଦଳିଯିବ, ମୋ ପରିବାରର ଭାଗ୍ୟ ବଦଳାଇ ଦେବି, ଏଇଟା ବୃଥା। ସମୟ ଆପଣଙ୍କ ସହିତ ଗେମ୍ ଖେଳିବ ବର୍ଷ, ଟିକେ ସାବଧାନ ରହିବେ। ତାହେଲେ କ'ଣ ସଫଳତା କରିବାର ଉପାୟ ଅଛି? ଯେଉଁ ବ୍ୟକ୍ତିମାନଙ୍କର ମକର ରାଶି, ତାହେଲେ ଉପାୟ କରନ୍ତୁ, ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେଉଁ ମାଳାରେ ଜପ କରିବେ ରୁଦ୍ରାକ୍ଷ ମାଳାରେ, ସେ ରୁଦ୍ରାକ୍ଷ ମାଳା ନିଜ ଗଳାରେ ଧାରଣ କରନ୍ତୁ ଏବଂ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ମୋ ମାତା ପିତାଙ୍କୁ ପ୍ରଣାମ କରିବି, ତାଙ୍କୁ ମିଷ୍ଟାନ୍ନ ସେବନ କରିବି। ଖାଇସାରିଲା ପରେ ମାର ପଣତ କାନିରେ ମୁଖ ପୋଛନ କରନ୍ତୁ, ମାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ବର୍ଷ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଠି ଆଜି ଆମେ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।